ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ପୁରୁଣା ବ୍ଲାଉଜ୍କୁ ରୁ ମାପ ନେଇ ଆପଣମାନେ ଯେଉଁ ରେଡ଼ିମେଡ଼୍ ନୂଆ ବ୍ଲାଉଜ୍ କିଣନ୍ତି, ତାକୁ କେମିତି ଫିଟିଂ ସିଲେଇ ମାରିବେ, ତାହା ଆମେ ଘରେ ବସି ଶିଖିବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ତ ଦେଖନ୍ତୁ, ଏଇଟା ଗୋଟିଏ ପୁରୁଣା ବ୍ଲାଉଜ୍। ପୁରୁଣା ବ୍ଲାଉଜ୍କୁ ଏମିତି ବଟମ୍ ଲଗେଇ ନେବେ। ବଟମ୍ ଲଗେଇ ଏମିତି ସିଧା ପକାଇ ନେବେ। ପ୍ରଥମେ ୟାକୁ ଆମେ ମାପିବା ଯେ ଆମର ସଠିକ୍ ମାପଟି କେତିକି ଅଛି। ତ ଆମେ ଆଗେ କମର ମାପ ନେବା। ତ କମର ମାପିଲେ କମର ଆମର ଅଛି ଏଠାରେ, ତ ମୁଁ ଦେଖୁଛି ଆପଣଙ୍କୁ, 17 ଇଞ୍ଚ, ମାନେ 34 ଇଞ୍ଚ କମର ଅଛି। ମୋର ଏଇଟା ହେଭି ସାଇଜ୍ ବ୍ଲାଉଜ୍, ବଡ଼ ବ୍ଲାଉଜ୍, ତ 17 ଇଞ୍ଚ ଅଛି। ଆମେ 17 ଇଞ୍ଚ ମାପି ସାରିଲେ ତାପରେ ଗୋଟିଏ ପେନ୍ ଏବଂ ପେପର୍ ନେଇ ଲେଖିନେବା, ଆମର କମର ହେଉଛି 17 ଇଞ୍ଚ। ୟା ପରେ ଆମେ ଚେଷ୍ଟ ମାପିବା, ମାନେ ଛାତି ମାପିବା। ତ ଛାତିଟା ଆମର ଏଇ ବଗଲର ତଳୁ ଏମିତି ଫିତା ରଖିବେ, ସାଇଡ଼୍ ଯେଉଁ ସିଲେଇ ଅଛି ସେଇଠୁ ଏପଟ ଯାଏ ଏମିତି ରଖିବେ। ବ୍ଲାଉଜକୁ ବେଶୀ ଲୁଜ୍ ବି କରିବେ ନାହିଁ କି ବେଶୀ ଖାଞ୍ଚିବେ ବି ନାହିଁ, ହାଲକା ହାଲକା ଏମିତି ଖାଞ୍ଚିବେ। ମୁଁ ଦେଖାଉଛି। ତ ବ୍ଲାଉଜକୁ ଭଲସେ ସଜାଡ଼ି ନେବେ, ତାପରେ ଏମିତି ହାଲକା ଧରି ଦେଖିବେ। ତ ଏଠାରେ ମୋର 21 ଇଞ୍ଚ ଆସୁଛି। ତ 21 ଇଞ୍ଚ ମାନେ 42 ଇଞ୍ଚ ଅଛି ଛାତି। 21 ଇଞ୍ଚର ଡବଲ୍, ତ ଛାତି ଏଠାରେ 42 ଇଞ୍ଚ ହେଲା, ତ 21 ଇଞ୍ଚ ଲେଖା ହେଲା। ତ ଏହାପରେ ହାତ ଦେଖିବା। ହାତର ଲମ୍ବ ମାପିବାର ମାନେ ଯଦି ଆମର ହାତଟି ସର୍ଟ ଥିବ, ତ ତାହେଲେ ମହୁରି ତ କମ୍ ବେଶୀ ହେବ। ତ ଏଠାରେ ହାତ ସେଇ 5.5, 6 ଇଞ୍ଚ ଅଛି। ଏଠାରେ ମହୁରି ହେଉଛି କେତେ ନା 6.25 ଇଞ୍ଚ, ମାନେ 6.5 ଇଞ୍ଚରୁ 2 ସୁତ କମ୍। ତ 12, 12.5 ଇଞ୍ଚ ହେଉଛି ଆମର ହାତର ମହୁରି। ତ ଆମେ ତ ମାପିକି ପୁରୁଣା ବ୍ଲାଉଜ୍ରୁ ମାପ ଲେଖିନେଲେ। ତାପରେ ଏଇଟା ହେଉଛି ଆମର ନୂଆ ରେଡ଼ିମେଡ଼୍ ବ୍ଲାଉଜ୍, ଯେଉଁଗୁଡ଼ା ମାର୍କେଟରୁ ଆମେ ଆଣି ବଟମ୍ ଲଗେଇକି, ହୁକ ଲଗେଇ, ପୁଣି ଫିଟିଂ ସିଲେଇ ଲଗେଇ, ତ ଯାହାଫଳରେ କ'ଣ ହୁଏ ନା କିଛି ଅଧିକ ଦିନ ଲାଷ୍ଟିଂ କରିବ, ପିନ୍ଧି ହେବ। ତ ବ୍ଲାଉଜ୍କୁ ପ୍ରଥମେ କ'ଣ କରିବେ, ଏମିତି ଓଲଟେଇ ନେବେ। ଓଲଟେଇବା ଫଳରେ ଆମର ସିଲେଇ ପାଖରୁ ମାପ କରିବା ପାଇଁ ସୁବିଧା ହେବ ଏବଂ ଆମେ ତ ପଛପଟେ ହିଁ ଫିଟିଂ ସିଲେଇ ଲଗେଇବା ନା, ଉଲ୍ଟା ପଟେ ହିଁ। ତ ହାତ ମାପିଲେ, ହାତର ଲମ୍ବ ମୁଁ ମାପୁଛି। ହାତର ଲମ୍ବ ପାଖାପାଖି ସେମ୍ ଅଛି, ହାଫ୍ ଇଞ୍ଚ କମ୍ ଅଛି। ତ ହାଫ୍ ଇଞ୍ଚ କମ୍ ଅଛି ମାନେ କିଛି ମାନେ ସେଇଟା କିଛି ଫରକ ପଡ଼ିବନି। ତ ମହୁରି ଯେତିକି ଥିଲା, ଆମେ ପ୍ରାୟତଃ ସେତିକିରେ ହିଁ ଫିଟିଂ ଲଗେଇବା। 6.25 ଇଞ୍ଚ ଥିଲା, ତ ମାପି ନେଇ 6.25 ଇଞ୍ଚରେ ଗୋଟିଏ ଦାଗ ଦେଇଦେବା। ଦାଗ ଦେଇଦେଲେ ଏହାପରେ କ'ଣ କରିବା? କମର ମାପିବା ଆଉ ଛାତି ମାପିବା। ବ୍ଲାଉଜ୍କୁ ଭଲସେ ସଜାଡ଼ିକି ଏମିତି ସିଧା କରି ପକାଇ ନେବା। ଦେଖିବା ଆଗେ ବ୍ଲାଉଜ୍ରେ କମର କେତେ ଅଛି ଆମର। ଆମେ ତ ସେଟା ମାପିଥିଲେ 17 ଇଞ୍ଚ, ଏଟା କେତେ ଅଛି ଦେଖିବା ପ୍ରଥମେ। ଏଟା ଯେହେତୁ ହେଭି ସାଇଜ୍, ଏଟା ଅଧିକ ମାରିବା ପାଇଁ ପଡ଼ିବନି। ଏଟା ସେ 18 ଇଞ୍ଚ ଅଛି। ସେଟା 17 ଇଞ୍ଚ ଥିଲା, ଏଟା 18 ଇଞ୍ଚ ଅଛି, ମାନେ 1 ଇଞ୍ଚ ଏକ୍ସଟ୍ରା ଅଛି। ତ 1 ଇଞ୍ଚକୁ ଚାରି ଭାଗ କଲେ 2.5 ଇଞ୍ଚ ପଡ଼ିବ, 0.25 ଇଞ୍ଚ। ତ ହାଫ୍ ଇଞ୍ଚ ଏପଟେ ମରିବ, ହାଫ୍ ଇଞ୍ଚ ସେପଟେ। ତ ହାଫ୍ ଇଞ୍ଚର ଅଧା ଆମେ ସିଲେଇ ଦାଗ ବସିବା, ମାନେ ମାତ୍ର ତିନିଟି ପଏଣ୍ଟରେ ଆମେ ସିଲେଇ ବସିବା। ଜଷ୍ଟ ଏତିକି ଏତିକି କପଡ଼ା ମାରା ହେବ। ଯେହେତୁ ଏଟା ହେଭି ସାଇଜ୍ ବ୍ଲାଉଜ୍, ଏଥିରେ ଅଧିକ ଫିଟିଂ ସିଲେଇ ଲାଗିବ ନାହିଁ। ତ ଏହାପରେ ଚେଷ୍ଟ ମାପିବା। ଚେଷ୍ଟ ମଧ୍ୟ ସେମିତି ସେଇ ପାଖ ସିଲେଇ ପାଖରୁ ଫିତା ବସିବେ ଏ ପାଖ ବଗଲର ଲାଷ୍ଟ ସିଲେଇ ପର୍ଯ୍ୟନ୍ତ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଘରେ ବସି ଯଦି ସିଲେଇ ବି ଜାଣିନଥିବେ, ଏଇଟା ଆମର 22 ଇଞ୍ଚ ହେଉଛି, ତ 21 ଇଞ୍ଚ ଥିଲା, ସେ 1 ଇଞ୍ଚ ମାନେ କମରରେ ଯେତିକି ମାରା ହେବ 3 ପଏଣ୍ଟ, ମାନେ 3 ସୁତ, ତ ଏଟା ବି ସେମିତି। ତ ଯଦି ବି ଆଦୌ ସିଲେଇ ବି ଜାଣିନଥିବେ, ତ ଏଟା ସହଜ ଉପାୟରେ ଆପଣମାନେ ସିଲେଇ କରିପାରିବେ। କମ୍ ସେ କମ୍ ନିଜର ତ ପ୍ରଥମ ଟ୍ରାଏ କରିପାରିବେ। ଠିକ୍ ଅଛି, ହାତ ବି ଏପଟେ ମାପି ନେବା। ସେଇ 6.25 ଇଞ୍ଚରେ ଦାଗ ଦେଇଦେଲେ ଏଇ ଦାଗ ଉପରେ ଆମେ ସିଲେଇ କରିବା। ତ ଫ୍ରେଣ୍ଡସ୍, ଯଦି ଏପଟ ବି ଆମେ ସେମିତି ସିଲେଇ ପ୍ରଥମ ପଟ ଯେମିତି ମାପିଛେ, ମାପିକି ଦାଗ ଦେଲେ, ଏ ବି ସେମିତି 3 ସୂତ୍ରରେ ଏମିତି ଦାଗ ନେଇଦେବା। ହାତ ତ ମାପିକି ରଖିଛେ। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ମୁଁ ନେଇ ଆସିବି ସେଇଟା ଆପଣମାନେ କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ଆମେ ଏବେ ସାଇଡ଼୍ରେ ସିଲେଇ ଏମିତି ବସିଥିବା। ଯଦି ଯେକୌଣସି ବଡ଼ ମାନେ କପଡ଼ା ଅଧିକ ଥାଏ ବ୍ଲାଉଜ୍ରେ, ଅଧିକ କପଡ଼ା ମାରିବା ପାଇଁ ପଡ଼େ, ତାହେଲେ ଆପଣମାନେ ଦୁଇଟି ସିଲେଇ ମଧ୍ୟ ଲଗାଇ ପାରିବେ। ଗୋଟିଏ ମାପରେ ଲଗାଇଲେ ଗୋଟିଏ ଆଉ 2 ପଏଣ୍ଟ ଛାଡ଼ିକି ବି ଲଗାଇ ପାରିବେ। ତ ଏଭଳିଆ ଏତିକି ଏତିକି କପଡ଼ା ମାରିଲେ ଆମର ଛାତି 42 ଇଞ୍ଚ ଏବଂ କମର 34 ଇଞ୍ଚ ଆସିଯିବ, ମାନେ 17 ଇଞ୍ଚ ଏପଟେ ରହିବ ଗୋଟେ ସାଇଡ଼୍ ତ ଆସିଯିବ। ତ ଏହାପରେ ଆମେ କ'ଣ କରିବା ନା, ସାଇଡ଼୍ ମାରି ସାରିଲା ପରେ ଆମେ କାନ୍ଧ ବି ମାରିବା। ତ କାନ୍ଧ ସିଲେଇର ଗୋଟିଏ ଭଲ ସହଜ ଟ୍ରିକ୍ ଅଛି, ସେଟା ମୁଁ ଆପଣମାନଙ୍କୁ ବତେଇବି, ଏ ଭିଡ଼ିଓରେ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ କିଛି ଜାଣିପାରିବେ ନାହିଁ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓଟି ଆଉ ମାନେ ଫାଷ୍ଟ କରିନାହିଁ, ଭିଡ଼ିଓଟି ସ୍ଲୋ ଅଛି। ଯେତେବେଳେ ସାଙ୍ଗମାନେ ଏଇ ଫିଟିଂ ସିଲେଇ ଲଗାଉଛନ୍ତି, ହାତ ପାଖରେ ଏବଂ କମର ପାଖରେ ସିଲେଇକୁ ଡବଲ୍ ଘୋରିଦେବେ, ନହେଲେ ସିଲେଇଟି ଖୋଲିଯିବାର ମଧ୍ୟ ସମ୍ଭାବନା ଅଛି। ତ ଦେଖିପାରୁଥିବେ, ଆମର ବ୍ଲାଉଜଟି ସିଲେଇ ସରିଲା। ଏହାପରେ ମୁଁ ମାପିକି ଆପଣମାନଙ୍କୁ ପୁଣି ଦେଖାଉଛି। ଦେଖିପାରୁଥିବେ, 17 ଇଞ୍ଚ ଆମର ଅଛି, 16-17 ଇଞ୍ଚ ଅଛି ଆମର କମର, ସେଇଭଳିଆ ଚେଷ୍ଟ ମଧ୍ୟ। ମାପିକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ଯେଉଁ ବ୍ଲାଉଜଟା ଆପଣମାନଙ୍କର ମାପ ଠିକ୍ ହେଉଥିବ ସେଇ ବ୍ଲାଉଜକୁ ନେବେ। ତ ସେଇ ପୁରୁଣା ବ୍ଲାଉଜକୁ ନେଇ ମାପିବେ, ସେଇ ମାପ ଅନୁସାରେ ଆପଣମାନଙ୍କର ନୂଆ ବ୍ଲାଉଜ ଫିଟିଂ ଲଗାଇବେ। ଯଦି ପୁରୁଣା ବ୍ଲାଉଜ ଯେଉଁଟା ମାପ ଠିକ୍ ହେଉନଥିବ, ତ ସେଟାକୁ ନେଲେ ଆପଣମାନଙ୍କର ମାପ ଠିକ୍ ଆସିବ ନାହିଁ। ତ ଚେଷ୍ଟ ବି ଆମର ଠିକ୍ଠାକ୍ ଅଛି। ହାତ ଦେଖିବା। ହାତ ଆମର 6.25 ଇଞ୍ଚ। ଏଇଟା ଆଉ ଟିକେ ମାରିବା ପାଇଁ ପଡ଼ିବ, 6.5 ଇଞ୍ଚ ଅଛି, ଆଉ 200 ତୁଲ ମାରିଦେଲେ ହେଇଯିବ। ତାପରେ ଆମେ କ'ଣ କରିବା? କାନ୍ଧ ଯେହେତୁ ବହୁତ ଲୋକର କାନ୍ଧ ଖସି ପଡ଼େ, ଏଥିରେ ତ ଆଉ ଡୋରି ଲଗାଯାଏ ନାହିଁ, କାନ୍ଧ ଖସି ପଡ଼େ। ତ ଆମେ କ'ଣ କରିବା? ତ ଷ୍ଟିଚ୍ ବଟମ୍ ଯାହାର ଆବଶ୍ୟକ ରଖିବେ, ନହେଲେ ଖୋଲିଦେବେ। ଯେହେତୁ ଏଠି କାନ୍ଧ ଆମେ ଆଗେ ସିଲେଇ ଲଗେଇବା, ତ ଏଇ ଯେଉଁ ଜଏଣ୍ଟ ହେଇଛି, ଏଇ ଜଏଣ୍ଟରୁ ଏମିତି ଧରିକି ପଛ ଆଡ଼କୁ ଏମିତି ଫୋଲ୍ଡ କରିନେବେ। ଏହାପରେ ଏଠି ଗୋଟିଏ ସିଲେଇ ଲଗେଇବେ। ସିଲେଇଟା ପ୍ରଥମେ କ'ଣ କରିବେ ସାଙ୍ଗମାନେ, ଏଠି ଡବଲ୍ କରିନେବେ, ନହେଲେ ଖୋଲିଯିବାର ସମ୍ଭାବନା ଅଛି। ଏଇଟା ଏମିତି ସିଲେଇ କରିନେବେ। ସିଲେଇ କରିସାରି ପୁଣି ଦ୍ୱିତୀୟ ପଟ ବି ସେଇ ସେମ୍ ପ୍ରୋସେସ୍ରେ ସିଲେଇ କରିନେବେ। ଏ ସିଲେଇ ଆପଣମାନେ ତ ଦେଖୁଥିବେ ଯେ କାନ୍ଧ ଯେମିତି ନର୍ମାଲ୍ ସିଲେଇ ହୁଏ ତ ସିଲେଇ ସେମିତି ହେଉଛି। ୟାର ଟ୍ରିକ୍ ପୁଣି କ'ଣ? ତ ଦେଖୁଛି ମୁଁ ଆପଣମାନଙ୍କୁ। କାନ୍ଧ ସିଲେଇ ପରେ କାନ୍ଧ ପାଖରେ ଦେଖିବେ, ମୁଁ ଦେଖାଉଛି, କେମିତି କପଡ଼ାଟି ଅସଜଡ଼ା ଦେଖାଯାଉଛି ଦେଖିପାରୁଥିବେ। ଯେଉଁ ହାତ ଆଉ କାନ୍ଧର ଯେଉଁ ବଗଲ ସିଲେଇଟା, ସେଇଠି କପଡ଼ାଟା ଟିକେ କୁଞ୍ଚିକି ରହୁଛି। ତ ଆମେ କ'ଣ କରିବା, ସେଇ ଯେଉଁ ସିଲେଇଟା କାନ୍ଧରୁ ସିଲେଇ ହେଇଛି, ତ ସିଲେଇରୁ ଉପରକୁ ଟିକିଏ ଜଷ୍ଟ ଚପିକି ଖାଲି 2ରୁ 3 ଇଞ୍ଚ ଏମିତି ଟିକେ ସିଲେଇ ଲଗାଇବା। ସେଇ ଆମର ଯେଉଁ ହାତ ଆଉ କାନ୍ଧଟା ଜଏଣ୍ଟ ହେଇଛି, ସେଇଟା ସିଲେଇ କରିବା। ତ ସିଲେଇ ମୁଁ କରିସାରିଲି। ତାପରେ ଦେଖିବେ, ପ୍ରଥମଟା ସିଲେଇ କରିନାହିଁ, ଏଇଟା ସିଲେଇ କରିଛି। ଦୁଇଟା ଭିତରେ ଫରକ କ'ଣ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ମୁଁ ସିଲେଇ କଲି ଆଉ କପଡ଼ା କୁଞ୍ଚିକି, ମାନେ ପ୍ରଥମେ ଯେମିତି କୁଞ୍ଚି ଥିଲା ସେମିତି ଦେଖାଯାଉନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା କୁଞ୍ଚିକି ଅଛି। ତ ଏଟାକୁ ବି ମଧ୍ୟ ସେମିତି ସିଲେଇ କରିନେବା। ଏଟାକୁ ବି ମୁଁ ସେମିତି ଦେଖାଉଛି, ଯଦି ବୁଝି ନ ପାରୁଥିବେ ଦେଖିପାରୁଥିବେ। ଏଇଠୁ ଏମିତି ତ ଆମର କାନ୍ଧ ସିଲେଇ ହେଇଛି। ତାପରେ ଏଇ ପର୍ସନରେ ଏଇଠି ଆମେ କ'ଣ କରିବା, ଟିକିଏ ଏଇ ସିଲେଇ ଉପରୁ ଆଉ ଟିକିଏ କପଡ଼ା ଚପିକି ଆମେ ସିଲେଇ କରିବା। ସେ କାନ୍ଧ ପାଖରେ ହିଁ କରିବା, ଯାହାଫଳରେ କି ଆମର କପଡ଼ା ସମାନ ହେଇ ସିଲେଇ ହେବ, ସେଠି ଆଉ କୁଞ୍ଚ ଦେଖାଯିବ ନାହିଁ। ତ ଦେଖିପାରୁଥିବେ, ସିଲେଇ ଆମର ବହୁତ ଫିନିସିଂ ହେଇଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଭଳି ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।